କାନ୍ଦିକି ମନଟା ବୁଝେଇଦିଏ। ଆଉ ବେଳେବେଳେ ଭାବେ କି ନାଇଁ, ମୋ ସିଚୁଏସନ୍ ହିଁ ସେଇଆ, ସେଇଥିପାଇଁକା ସେମାନେ କରିପାରୁନାହାନ୍ତି। ନହେଲେ କେଉଁ ବାପା ମା' ନିଜ ଛୁଆକୁ ତଳେ ଦେଖିବାକୁ ଚାହେଁ? ଆଜିକାଲି ଦୁନିଆର ମୂଳ ହେଉଛି ପଇସା। ମୁଁ ଚାହୁଁଛି ମୁଁ ଯେଉଁ ସିଚୁଏସନ୍ ଅଛି କେହି ବି ନ ରୁହନ୍ତୁ। ଯଦି ମୁଁ ତାଙ୍କରି କଥାକୁ ମାନେ ଭାବିବି ଖାଲି, ତ ପଢ଼ିପାରିବିନି ନା। ବେଳେବେଳେ ଯେତେବେଳେ ଦରକାର ପଡ଼େ ତ କହେ, ବାବା ଗୋଟେ ଡ୍ରେସ୍ ଆଣିବି, ଆଉ ଏମିତି ଫଙ୍କସନ୍ ଅଛି, ଏମିତି ପୂଜା ଅଛି, ଦେଲେ କ'ଣ ମାନେ ଦେବେ ଯଦି ଦେବେ, ନହେଲେ ନାହିଁ। ଆଉ ମନରେ ଆଶା ରଖେନି କି ସେ ଦେବେ ବୋଲିକା। ଏମିତି ଫିଲ୍ ହୁଏ କି ସେମାନେ ଏତେ ଭଲରେ ରହୁଛନ୍ତି ଆଉ କେତେ ତାଙ୍କର ସବୁ ମାନେ ଭଲ, ଯେତେବେଳେ ଯାହା ଚାହୁଁଛନ୍ତି ମିଳିଯାଉଛି। ଆଉ ମୋତେ ସେଟା ମାନେ ସେଇ ପାଲ ଯେଉଁ ପଡ଼ିଛି, ସେଇ ପାଲରେ ପାଲ ବାଟେ ପାଣି ଘରେ ପଡ଼ିଯାଏ। ବର୍ଷାରେ ସବୁତକ ଓଦା ହେଇକି ନଷ୍ଟ ହେଇଗଲା ସବୁତକ ଖାତା।
ଆପଣଙ୍କ ଚାରି ଭଉଣୀ?
ସେମାନେ ଟ୍ୟୁସନ୍ ବି ଯାଇପାରୁନାହାନ୍ତି, ଘରେ ରହିକି ପଢ଼ୁଛନ୍ତି, ଯାହା ଯେତିକି ହେଉଛି ପଢ଼ୁଛନ୍ତି ଆଉ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ମନସ୍ମିତା ମହାପାତ୍ର। ମନସ୍ମିତା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା ସାର୍, ନମସ୍କାର।
ମନସ୍ମିତା ଯିଏକି +2 ସାଇନ୍ସରେ 96% ମାର୍କ ରଖିଛନ୍ତି। ମୁଁ ମନସ୍ମିତାଙ୍କ ସମ୍ପର୍କରେ ଯେତେ କହିଲେ ବି କମ୍ ହେବ, ତାଙ୍କ ପ୍ରଶଂସା ଯେତେ କଲେ ବି କମ୍ ହେବ। ଯାହାକି ଉଦ୍ୟମ ତାଙ୍କର ଯେଉଁ ରହିଛି, ହଁ, ସବୁ ବାଧା ସତ୍ତ୍ୱେ ଏତେ ମାର୍କ ରଖିଛନ୍ତି, ଏତେ କଷ୍ଟ ସହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ପ୍ରଥମତଃ ମୁଁ ଆପଣଙ୍କୁ ସ୍ୱାଗତ ମାନେ କଂଗ୍ରାଚୁଲେସନ୍ କହିବି ଯେ ଆପଣ 96% ରଖିଛନ୍ତି +2 ସାଇନ୍ସରେ। ଏଇ ଶ୍ରେୟ ଆପଣ କାହାକୁ ଦେବେ?
ଏଇ ଶ୍ରେୟ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିଶ୍ଚିନ୍ତ ଅର୍ପଣ କରିବି। ଆଉ ତାପରେ ମୋ ବାବା ମାମା, ସେ ଯେତିକି ବି ପରିଶ୍ରମ ମୋ ପାଇଁ କରିଛନ୍ତି ତାଙ୍କୁ ଏ ଶ୍ରେୟ ନିଶ୍ଚିନ୍ତ ଦେବି। ତାପରେ ମୋ କଲେଜ ମୁଁ ତାକୁ ଦେବି, ଯେ କଲେଜରେ ଥିବା ଷ୍ଟାଫ୍ସ ସେମାନଙ୍କୁ ସବୁ, ମୋ teaching staff, non teaching staff ସମସ୍ତଙ୍କୁ, ତାଙ୍କରି ସହଯୋଗ ଏଇଥିପାଇଁକା ମୁଁ ଆଜି ଏତେ ଦୂର ଆସିପାରିଛି।
ଆଚ୍ଛା, କେମିତି ଫିଲ୍ ହେଉଛି 96% ମାର୍କ ରଖିଛନ୍ତି ଆପଣ, 96%? ହଁ।
ଖୁସି ବହୁତ ଲାଗୁଛି, ଯେହେତୁ ଏଇ ଗୋଟେ ମାନେ ସମସ୍ତଙ୍କର ପରିଶ୍ରମ ସଫଳ ହେଇଛି। ଯେଉଁ ସମସ୍ତେ ମୋ ଉପରେ ଆଶା ରଖିଥିଲେ, ସେ ଆଶାଟା ମାନେ କେବେ ମାନେ ବେକାରରେ ଯାଇନି, ସେଇଥିପାଇଁ ମୋତେ ଖୁସି ଲାଗୁଛି। ଆଉ ସମସ୍ତେ ବି ଏଇଥିପାଇଁ ଯେଉଁ ଖୁସି ଅଛନ୍ତି, ତାଙ୍କରି ଖୁସିରେ ହିଁ ଅଧିକ ଖୁସି ଲାଗୁଛି।
ଆଚ୍ଛା, କେମିତି ପଢ଼ୁଥିଲ ମନସ୍ମିତା, କ'ଣ?
ହଁ, ପଢ଼ୁଥିଲି। ଆମର ଥାଏ କ୍ଲାସ୍ ଟାଇମ୍ ଥାଏ, କ୍ଲାସ୍ ଟାଇମ୍ ବାଦ ଯେଉଁ ଆମକୁ ଯେଉଁ ଫାଙ୍କା ଟାଇମ୍ ମିଳେ 4-5 ଘଣ୍ଟା, 5 ଘଣ୍ଟା ମ୍ୟାକ୍ସିମମ୍, 5 ଘଣ୍ଟା, 5 ଘଣ୍ଟା ସେଲ୍ଫ ଷ୍ଟଡ଼ି ଆମେ କରୁ।
ଆଚ୍ଛା।
5 ଘଣ୍ଟା ଭିତରେ ଦିନରେ ଯେତିକି ବି ପଢ଼ା ହେଇଥାଏ ତାକୁ କଭର୍ କରିବାକୁ ଟ୍ରାଏ କରୁ।
ସକାଳେ କେତେ ଘଣ୍ଟା, ସନ୍ଧ୍ୟାରେ କେତେ?
ଆମର ଥାଏ ସକାଳୁ କ୍ଲାସ୍ ରହେ, ସକାଳୁ କ୍ଲାସ୍ ରହେ। ତାପରେ ଯେଉଁ ସକାଳେ କ୍ଲାସ୍, ଯେହେତୁ ଆମେ ରେସିଡେନ୍ସିଆଲରେ ରହୁଛୁ, ଆଉ ସକାଳେ କ୍ଲାସ୍ ରହେ, ତାପରକୁ ଖରାବେଳଟା କ୍ଲାସ୍। ଆମର କେବଳ ଷ୍ଟଡ଼ି ଟାଇମ୍ ଥାଏ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳୁ ରାତି 11ଟା ପର୍ଯ୍ୟନ୍ତ ଏମିତି। ଆଉ ମଝିରେ ବି ଖାଇବାକୁ ଯିବା ଏମିତି ସବୁ ଥାଏ। ତାପରକୁ ଖାଇବା ଟାଇମ୍ ବି ଥାଏ। ଆଉ ଭୋର 4ଟାରୁ 6ଟା।
ଭୋର 4ଟାରୁ ଉଠ?
ଆଜ୍ଞା।
ଆଚ୍ଛା, ହଁ। ଘରେ ମାନେ ଯାହା ଆମେ ଚିତ୍ର ମଧ୍ୟ ଦେଖିଥିଲୁ, ହଁ, ଘରେ ପାଠ ପଢ଼ିବା କରିବା ସମ୍ଭବପର ହେଇପାରୁଥିଲା ସେଠି?
ଘରେ ପାଠ ପଢ଼ିବା ତ ସମ୍ଭବପର ନୁହଁ, ସେଥିପାଇଁ +2ଟା ମୁଁ ହଷ୍ଟେଲରେ ରହିକି ପଢ଼ୁଥିଲି। ଆଉ ଯେତେବେଳେ 10th time ଥିଲା ସେତେବେଳେ ଟିକେ ଅସୁବିଧା ଥିଲା, କାରଣ ଘରେ ପଢ଼ିବନି, ଯେହେତୁ ଆମେ 5 ଭଉଣୀ ଆଉ ଛୋଟ ଛୋଟ ପିଲା, ତାଙ୍କୁ ବି ଆଉ କେମିତି ଗାଳି ଦେବୁ, ସେ ଯୋଉ ଖେଳନ୍ତି ତାଙ୍କର ସେଥିପାଇଁ 10th ଟାଇମ୍ରେ ବହୁତ କମ୍ ପରିଶ୍ରମ ଟିକେ ଥିଲା। ଆଉ
ମାନେ କ'ଣ କରନ୍ତି ପାଠ ପଢ଼ିଲା ବେଳେ ଡିଷ୍ଟର୍ବ କରନ୍ତି ଛୋଟ ପିଲା?
ଡିଷ୍ଟର୍ବ ତ କରନ୍ତିନି ସେମାନେ, ଡିଷ୍ଟର୍ବ ଆଜି ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଏମିତି ଖେଳା ଖେଳି ତାଙ୍କର, ସେମାନେ ତ ବେଶୀ ଟାଇମ୍ ପଢ଼ିପାରିବେନି, ତାଙ୍କର ଘଣ୍ଟାଏ ଦେଢ଼ ଘଣ୍ଟା ମ୍ୟାକ୍ସିମମ୍, ତାପରେ ତାଙ୍କର ଖେଳ ଷ୍ଟାର୍ଟ ହେଇଯାଏ, ସେମାନେ ଖେଳନ୍ତି ସେମିତି। ଆଉ ସେ ଯୋଉ ହାଉ ହାଉଟା, ଯେହେତୁ ଗୋଟେ ବଖରା ଘର, ଆଉ ସେ ହାଉ ହାଉରେ ପଢ଼ିବା ଟିକେ କଷ୍ଟ। ଆଉ 10th ଟାଇମ୍ରେ 7ଟାରୁ 9ଟା କି ସନ୍ଧ୍ୟା 6ଟାରୁ 9ଟା ଏମିତି ପଢ଼େ। ଆଉ
ମାନେ ସେମାନେ ଶୋଇପଡ଼ିଲେ ପଢ଼ନ୍ତି ଆପଣ ନା କଣ?
ନା, ଯୋଉ 10th ଟାଇମ୍ରେ ଯୋଉ ସନ୍ଧ୍ୟା 6ଟାରୁ 9ଟା ପଢ଼େ, ସେମାନେ ସେଇ ଟାଇମ୍ଟା ପଢ଼ନ୍ତି।
ହୁଁ। ଆଚ୍ଛା।
ଆଉ ଭୋର 4ଟାରୁ ଉଠିକି ପଢ଼େ ସେମାନେ ଯେତେବେଳେ ଶୋଇଥାନ୍ତି ସବୁ।
ଆଉ ପିଲାମାନେ ଯେତେବେଳେ ଶୋଇଥାନ୍ତି ଆପଣ ଉଠିକି ପାଠ ପଢ଼ାନ୍ତି?
ସେତେବେଳେ ବାବା ଡାକି ଦିଅନ୍ତି ସକାଳୁ, ବାବା ମାମା 2 ଜଣ ସକାଳୁ ଡାକି ଦିଅନ୍ତି।
ହୁଁ ହୁଁ
ଆଉ ଯେହେତୁ ମୁଁ ସନ୍ଧ୍ୟାବେଳେ ପଢ଼ିପାରେନି, ଟ୍ୟୁସନ୍ ପାଠ ବି ଦିଆଯାଇଥାଏ ଟ୍ୟୁସନ୍ରେ, ତାକୁ ବି କଭର୍ କରିବାକୁ ପଡ଼ିବ, ନହେଲେ ମାଡ଼ ହବ।
ହୁଁ ହୁଁ। ହଁ ହଁ ହଁ। ଆଚ୍ଛା।
ସେଇଥିପାଇଁକା ସକାଳ 4ଟାରୁ ପଢ଼େ ଆଉ।
ହୁଁ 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 ହୁଁ। ମାନେ ଏମିତି ବି ବହୁତ ବାଧା ବିଘ୍ନ ବି ଆସୁଥିବ ପଢ଼ିଲା ବେଳେ, ମାନେ ସବୁ ଆବଶ୍ୟକତା ଯାହା ଥିବ ପୂରଣ ହେଇପାରୁନଥିବ। ଆପଣଙ୍କୁ କେବେ ଫିଲ୍ ହେଇନି ସେମିତି?
ବାଧାବିଘ୍ନ ତ ଆସେ, ତଥାପି ଏମିତି ଯୋଉ ଆସେ କି ଆଜି ଦରକାର ଅଛି ଗୋଟେ ଜିନିଷ, ସେଇଟା ମିଳୁନାହିଁ, ଆଉ ତ କ'ଣ କରିବି?
ହୁଁ।
ସାଙ୍ଗ ଥାଆନ୍ତି, ସାଙ୍ଗମାନଙ୍କ ଠାରୁ, 10th time କଥା କହୁଛି, 10th ଟାଇମ୍ରେ ସାଙ୍ଗମାନେ ଥାଆନ୍ତି, ସାଙ୍ଗମାନଙ୍କଠୁ, ମୋର ଗୋଟେ ସାଙ୍ଗ ଅଛି, ତାଠୁ ହେଲ୍ପ ମାଗିଦିଏ କି ଆଉ
ମାନେ କଣ ନୋଟ୍ ଏସବୁ ନା ବହି?
ନା, ମୁଁ କହୁଛି ମାନେ ଧର ଗୋଟେ ଜିନିଷର ଦରକାର ପଡ଼ିଲା, ଖାତା, ମୋ ପାଖରେ ଆଜି ଖାତା ନାହିଁ କିଛି ଗୋଟେ ନୋଟ୍ କରିବା ପାଇଁ, ତ ସିଏ ମୋତେ ହେଲ୍ପ କରିଦିଏ କି ନାଇଁ ତୁ ଏ ଖାତାଟା ନେ, ଏମିତି କର, ସେ ଏମିତି ହେଲ୍ପ କରିଦିଏ।
ହୁଁ ହୁଁ ହୁଁ
ଆଉ ପାଠ ପଢ଼ାରେ କୌଣସି ଯଦି ଅସୁବିଧା ହୁଏ, ଥାଆନ୍ତି ଟ୍ୟୁସନ୍ ସାର୍ ମାନେ ଥାଆନ୍ତି। ମୁଁ ଟ୍ୟୁସନ୍ରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଯାଏ। ମୋର କ୍ଲାସରୁମ୍ ଷ୍ଟଡ଼ିଟା ବେଶୀ, ସେଲ୍ଫ ଷ୍ଟଡ଼ିଟା ବହୁତ କମ୍। କ୍ଲାସରୁମ୍ ଷ୍ଟଡ଼ିଟା ବେଶୀ ଥାଏ। ଟ୍ୟୁସନ୍ ଯାଏ ସକାଳେ ସନ୍ଧ୍ୟାରେ, ସକାଳେ 3ଟା ବେଳେ।
ହୁଁ ହୁଁ
ଆଉ ସେମିତି ଆମ କଲେଜରେ ବି ସେମିତି କ୍ଲାସରୁମ୍ ଷ୍ଟଡ଼ିଟା ବେଶୀ, ମୁଁ ସେଲ୍ଫ ଷ୍ଟଡ଼ି ବହୁତ କମ୍ କରେ।
ହୁଁ। କାହିଁକି ସେଲ୍ଫ ଷ୍ଟଡି କମ୍ କରନ୍ତି ନା ଘରେ ପଢିବା ପାଇଁ ଟାଇମ୍ ମିଳେନି?
ସେ କାରଣ କ୍ଲାସରୁମ୍ରେ ହିଁ ମ୍ୟାକ୍ସିମମ୍ ଜିନିଷ କଭର୍ ହେଇଯାଇଥାଏ।
ହୁଁ ହୁଁ
କ୍ଲାସରୁମ୍ରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜିନିଷ କଭର୍ ହେଇଯାଇଥାଏ। ସେଲ୍ଫ ଷ୍ଟଡ଼ି ଯେତିକି ହେଲା ସେତିକି, ଆଉ 5 ଘଣ୍ଟା ଆଉ।
ହୁଁ ହୁଁ। ନାଇଁ, ଅନ୍ୟ ପିଲାମାନେ ଧରି ନିଅନ୍ତୁ ସିଏ ଯାହା ବାପା ମା ମାନେ ଯାହା ଡିମାଣ୍ଡ କରୁଥିବେ ଦେଇ ଦଉଥିବେ, ଆପଣ ପାଇପାରୁନଥିବେ, ଟିକେ ଏମିତି ଫିଲ୍ ହୁଏ ନା?
ନା, ବାବା ଟ୍ରାଏ କରନ୍ତି ସବୁବେଳେ, ବାବା ଟ୍ରାଏ କରନ୍ତି ମୋର ଯାହା ଦରକାର।
ହୁଁ।
ସେମାନେ ଅଧିକ ପାଉଛନ୍ତି, କମ୍ ପାଏ, କିନ୍ତୁ ଆବଶ୍ୟକ ଅନୁଯାୟୀ ବାବା ଚେଷ୍ଟା କରନ୍ତି ଦେବାକୁ। ଆଜି ମାନେ ମୋର ପରଦିନ ଦରକାର ଅଛି ନା, ବାବାଙ୍କୁ ଟିକେ ଆଗୁଆ କହିବାକୁ ପଡ଼ିବ ସେ ଜିନିଷଟା।
ଆଚ୍ଛା।
ସେ କହିଲେ ସେ ଟାଇମରେ ଯେମିତି ହଉ ଆଣିକି ମୋ ପାଖରେ ପହଞ୍ଚେଇବେ।
ହୁଁ ହୁଁ।
କମି କେବେ ମେହସୁସ କରିବାକୁ ଦେଇନାହାନ୍ତି ମୋତେ ଆଉ।
ହଁ ହଁ। ବାପାଙ୍କର ବି ତ ଆର୍ଥିକ ଅବସ୍ଥା ସେତେ ମାନେ।
ହୁଁ, ବାବାଙ୍କର ବି ଏଇ ଯୋଉ କାମ କରନ୍ତି, ଲେବର କାମ।
ହୁଁ
କେବେ କେବେ ଲେବର କାମ, ବେଳେ ବେଳେ କାଠ କାମ ବି ଆସେ, କାଠ କାମ ବି କରନ୍ତି।
ହୁଁ
ସବୁବେଳେ ଲେବର କାମ ମିଳିବା ସହଜ ନୁହଁ, କାଠ କାମ ବି କରନ୍ତି, ଚାଷ କାମ ବି କରନ୍ତି।
ହୁଁ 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 ହୁଁ।
ସବୁ ଏମିତି ମିଶାମିଶି କରନ୍ତି। ଆଉ ଚାଷ କାମ ମାନେ ନିଜ ବିଲରେ ନୁହଁ, ମାନେ ଅନ୍ୟ ବିଲରେ ଯାଇ କାମ କରନ୍ତି ଏମିତି।
ଆଚ୍ଛା। ହୁଁ ହୁଁ। ଆପଣଙ୍କ ଚାରି ଭଉଣୀ?
ହଁ, ମୋର ଆଉ ଚାରିଟା ଭଉଣୀ।
ହଁ ହଁ। ସେମାନଙ୍କର ଯାହା ଆବଶ୍ୟକତା ମେଣ୍ଟେଇବା ଏ କରିବା ବାପାଙ୍କ ପକ୍ଷରେ ବେଳେ ବେଳେ ଅସୁବିଧା ବି ହଉଥିବ।
ହଁ, ବେଳେବେଳେ ବହୁତ ଅସୁବିଧା ହୁଏ। ସେମାନେ ଟ୍ୟୁସନ୍ ବି ଯାଇପାରୁନାହାନ୍ତି, ଘରେ ରହିକି ପଢ଼ୁଛନ୍ତି, ଯାହା ଯେତିକି ହଉଛି ପଢ଼ୁଛନ୍ତି ଆଉ।
ହଁ ହଁ। ଆଚ୍ଛା। ଆପଣ କିଛି ହେଲ୍ପ କରନ୍ତି ବାପାଙ୍କୁ ନା ପାଠ ପଢ ଆପଣ ପାଠ ପଢିବା ସାଙ୍ଗେ ବାପାଙ୍କୁ ହେଲ୍ପ ମଧ୍ୟ କରୁଥିଲେ ନା?
ମୋ ମାନେ ହେଲ୍ପ ମାନେ ମୁଁ ତ ଫାଇନାନ୍ସିଆଲି କିଛି ତାଙ୍କୁ ହେଲ୍ପ କରିପାରିବିନି, କାରଣ ମୁଁ ଏପର୍ଯ୍ୟନ୍ତ ନିଜେ କିଛି କରିନାହିଁ।
ହୁଁ ହୁଁ।
ଯାହା ବି ମାନେ ସେମିତିଆ ସିଚୁଏସନ୍ ହେଲେ ମେଣ୍ଟାଲି ତାଙ୍କୁ ହେଲ୍ପ କରେ, ଆଉ ମାନେ ଫାଇନାନ୍ସିଆଲି
କଣ କଣ କୁହନ୍ତି ଆପଣ ବାପାଙ୍କୁ?
କହେ କି ଆଉ ମାନେ ଏମିତି ଟେନସନ୍ ନିଅନି, ଭଗବାନ ଅଛନ୍ତି, ଦେଖିବେ ସେ ହିଁ ଏମିତି କିଛି କରିଛନ୍ତି ମାନେ ତାର କିଛି ଉପଚାର ବି ଥିବ, ରୋଗ ଅଛି ମାନେ ତାର ଉପଚାର ଅଛି, ଏମିତି କହେ ଆଉ।
ହୁଁ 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 ହୁଁ। ଆପଣ ଯୋଉ ଘରେ ରୁହନ୍ତି ତ ସେଠି ଇଲେକ୍ଟ୍ରିକ୍ ବି ବେଳେ ବେଳେ ପ୍ରୋବ୍ଲେମ ହଉଥିବ କି ବର୍ଷା ହେଲେ ବି ପ୍ରୋବ୍ଲେମ ହଉଥିବ।
ବର୍ଷା ହେଲେ ପ୍ରୋବ୍ଲେମ୍ ହୁଏ, ଇଲେକ୍ଟ୍ରିସିଟିର କିଛି ପ୍ରୋବ୍ଲେମ୍ ନାହିଁ, ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ଘରେ ପାଲ ପଡ଼ିଛି ତ ବର୍ଷା ହେଲେ ବହୁତ ପ୍ରୋବ୍ଲେମ୍ ହୁଏ।
ହୁଁ
ଏଇ ଆଜବେଷ୍ଟ ବି ଭାଙ୍ଗି ଯାଇଛି।
ହୁଁ
ଫାଷ୍ଟ ଫାଷ୍ଟ ଠିକ୍ ଠାକ୍ ଥିଲା, ମାଙ୍କଡ଼ ହେରିକା ଡିଆଁ ଡିଇଁ କରିକି ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି। ସେଇ ପାଲ ଯେଉଁ ପଡ଼ିଛି, ସେଇ ପାଲରେ ପାଲ ବାଟେ ପାଣି ଘରେ ପଡ଼ିଯାଏ।
ହୁଁ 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 ହୁଁ।
ମୋର ସମର କୋର୍ସ ଟାଇମ୍ରେ ଯେତିକି ବି ମୁଁ ଖାତା ସବୁ କରିଥିଲି, ଏଇ ବର୍ଷାରେ ସବୁତକ ଓଦା ହେଇକି ନଷ୍ଟ ହେଇଗଲା ସବୁତକ ଖାତା।
ଓହୋ। ଆଚ୍ଛା।
ପୁରା ଖାତା ନଷ୍ଟ ହେଲା, ବହୁତ କଷ୍ଟ ଲାଗିଥିଲା। ଏତେ ସବୁ ପାଠ ମୁଁ ପଢ଼ିଛି, ସବୁ ମାନେ ନଷ୍ଟ।
ହଁ ହଁ। ହୁଁ। ହଁ ହଁ। ମାନେ ଆପଣ ନୋଟ୍ କରିଥିଲେ ବର୍ଷାରେ ପାଣିରେ ଧୋଇ ହେଇଗଲା।
ହୁଁ, ନୋଟ୍ କରିଥିଲି, ବର୍ଷା ଟାଇମରେ ସବୁ ନୋଟ୍ ସବୁ ମାନେ ଓଦା ହେଇକି ପୁରା ନଷ୍ଟ।
ହଁ ହଁ। ଆଚ୍ଛା।
ସମର କୋର୍ସ ବି ଆମରି ଅଚ୍ୟୁତ କଲେଜରେ କରିଥିଲି।
ହୁଁ ହୁଁ
ସେଇଠୁ 2 ବର୍ଷ ପୁରା ସମର କୋର୍ସଠୁ ମୋର ପୁରା +2 ସରିବା ପର୍ଯ୍ୟନ୍ତ ସେଇଠି ପୁରା ଫ୍ରି ଅଫ୍ କଷ୍ଟ, ଖାଇବା ପିଇବା ରହିବା ପଢ଼ିବା ସବୁ ସେଇଠି।
ହୁଁ ହୁଁ। ମାନେ ଘରେ ବି ଖାଇବା ପିଇବା ମଧ୍ୟ ଭାରି ଅସୁବିଧା ହଉଥିବ।
ହଁ, ଘରେ ଖାଇବା ପିଇବା ଯେତିକି ବାବା ଆଣନ୍ତି ତାଙ୍କର ଦିନକୁ ପଇସା, ସେଇଥିରେ ତାଙ୍କର ଘରେ ଖାଇବା ପିଇବାଟା ହେଇଯାଏ ଆଉ।
ହୁଁ। ଅନ୍ୟ ଭଉଣୀମାନଙ୍କୁ ବି ପାଠ ପଢ଼େଇବା।
ହୁଁ, ସେମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତି, କିନ୍ତୁ ଟ୍ୟୁସନ୍ ଯାଇପାରନ୍ତିନି।
ହୁଁ।
ଏମିତି ତାଙ୍କର ସବୁ ପ୍ରୋବ୍ଲେମ୍ ଆଉ।
ଆପଣ ସେମାନଙ୍କୁ ପଢ଼ାନ୍ତି ନା କଣ?
ହଁ, ପଢ଼ାଏ। ଯେତେବେଳେ 10th ଟାଇମ୍ରେ ଥିଲା, ଯେତେବେଳେ 10th ଟାଇମ୍ରେ ପଢ଼ଉଥିଲି। ଆଉ +2ରେ ଯେବେ ହଷ୍ଟେଲରୁ ଛୁଟି ମିଳେ, ସେବେ ଆସିକି ପଢ଼ାଏ ତାଙ୍କୁ, ବସିକି ପଢ଼ାଏ ଯେତିକି ହେଇପାରିବ ମୋ ଦ୍ୱାରା ଆଉ।
ହୁଁ। ଆଚ୍ଛା। ହଁ ହଁ। ଆଚ୍ଛା। ଅନ୍ୟମାନଙ୍କୁ ଦେଖିଲେ ଆପଣଙ୍କୁ ଫିଲ୍ ହୁଏ ଯେ ଯେମିତି ମୁଁ ସେମାନେ ସବୁ ପୂରଣ ହେଇଯାଉଛି, ମୋର ପୂରଣ ହେଇପାରୁନି, କେମିତି ଇଚ୍ଛା?
ହଁ, ବେଳେବେଳେ ତ ସେମିତି ଫିଲ୍ ହୁଏ କି ସେମାନେ ଏତେ ଭଲରେ ରହୁଛନ୍ତି ଆଉ କେତେ ତାଙ୍କର ସବୁ ମାନେ ଭଲ, ଯେତେବେଳେ ଯାହା ଚାହୁଁଛନ୍ତି ମିଳିଯାଉଛି, ଆଉ ମୋତେ ସେଟା ମାନେ ବେଳେବେଳେ ଲୋ ଫିଲ୍ ହୁଏ ଆଉ।
ହୁଁ ହୁଁ
ଆଉ ସେ ଲୋ ଫିଲ୍ଟା ମୋରି ଭିତରେ ରଖେ, ଘର ଲୋକଙ୍କୁ କେବେ ମାନେ ସେଥିପାଇଁକା ମୁଁ କହିନି କି ଆଉ ତମେ ମୋ ପାଇଁ ଏଇଟା ଆଣ, ଜବରଦସ୍ତି କେବେ କରିନି।
ହୁଁ ହୁଁ ହୁଁ। ବାପାଙ୍କୁ କେବେ ବାଧ୍ୟ କରେନି?
ନା, କୌଣସି ବି ଜିନିଷ ପାଇଁ ନୁହଁ।
ଆଚ୍ଛା। ହଁ ହଁ। ଏମିତି କଣ ଇଚ୍ଛା ହୁଏ ଯେ ଆପଣ ଡ୍ରେସ୍ ଫ୍ରେସ୍ ନେଇ ଇଚ୍ଛା ହଉଥିବ?
ନା ନା, ଡ୍ରେସ୍ ପ୍ରତି ତ ସେମିତି କିଛି ମୋର ସଉକ ନାହିଁ।
ହୁଁ।
ଆଉ କିଛି ନାହିଁ ଡ୍ରେସ୍ ମୋର ଏମିତି ବେଳେବେଳେ ଯେତେବେଳେ ଦରକାର ପଡ଼େ ତ କହେ, ବାବା ଗୋଟେ ଡ୍ରେସ୍ ଆଣିବି, ଆଉ ଏମିତି ଫଙ୍କସନ୍ ଅଛି, ଏମିତି ପୂଜା ଅଛି, ଦେଲେ କ'ଣ ମାନେ ଦେବେ ଯଦି ଦେବେ, ନହେଲେ ନାହିଁ ଆଉ।
ଓହୋ।
ମନରେ ଆଶା ରଖେନି କି ସେ ଦେବେ ବୋଲିକା।
ହୁଁ ହୁଁ ହୁଁ। କାହିଁ ବାପାଙ୍କୁ ତ ଏତେ ଆଉ ପରିବାର ଚଳେଇବାର ଅଛି, ତାପରେ ଏତେ ଫ୍ୟାମିଲି ବି ଅଛି, ଅନ୍ୟମାନଙ୍କର କଥା ବି ତ ବୁଝିବାକୁ ପଡୁଥିବ ନା ଝିଅ?
ହୁଁ। ଆଜ୍ଞା।
ହୁଁ। ଆଚ୍ଛା। କେମିତି ଝିଅ ପଢ଼ା କର, ମାନେ ଘରରେ ଏଭଳି ସମସ୍ୟା, ତମେ ପଢ଼ାରେ କେମିତି 5 ଘଣ୍ଟା ମନ ଦିଅ, କେମିତି କଣ କର ସେ ପଢ଼ା ଟାଇମଟାରେ?
ପଢ଼ା ଟାଇମ୍ଟା ମାନେ ଯେହେତୁ ତାଙ୍କରି ମାନଙ୍କ ପାଇଁ ହିଁ କିଛି କରିବାର ଅଛି, ତ ପଢ଼ା ଟାଇମ୍ଟା ସବୁ କିଛି ମୋତେ ଭୁଲିବାକୁ ପଡ଼େ କି ସବୁ ସିଚୁଏସନ୍ରୁ ବାହାରିକି ଆସିବାକୁ ପଡ଼େ। ଆଉ ଯାହା ବି ହେଇଥିଲା, ଯାହା ବି ହେଇଛି କି ଯାହା ବି ମାନେ ହେଉଛି, ତାକୁ ସବୁ ଭୁଲିକି ମୋତେ ପଢ଼ାରେ ହିଁ ଫୋକସ୍ କରିବାକୁ ପଡ଼େ। ଆଉ ନହେଲେ ତ ଯଦି ମାନେ ସେ ସିଚୁଏସନ୍ରୁ ବାହାରିବା ପାଇଁ ଯଦି ମୁଁ ତାଙ୍କରି କଥା କୁ ମାନେ ଭାବିବି ଖାଲି, ତ ପଢ଼ିପାରିବିନି ନା।
ହୁଁ
ତ ମୋତେ ବାହାର କରିବାର ଅଛି ତାଙ୍କୁ ସେ ସିଚୁଏସନ୍ରୁ, ସେଥିପାଇଁକା ନିଜେ।
ହୁଁ। ମାନେ କଣ ସେ ପଢିଲା ବେଳେ କଣ ମନକୁ ଆସେ କଣ?
ପଢ଼ିଲା ବେଳେ ସେମିତି କିଛି ନାହିଁ, ଯେହେତୁ ସାଙ୍ଗସାଥି ମାନେ ପାଖରେ ଥାଆନ୍ତି ତ ସେସବୁ ଦୁଃଖ ଦୂରେଇ ଯାଏ।
ହୁଁ
ପାଠ ପଢ଼ା, ପାଠ କେମିତି ମୁଁ ପଢ଼ିବି ସେଇ ଜିନିଷଟା ହିଁ ମୁଣ୍ଡରେ ଥାଏ।
ହୁଁ ହୁଁ
ଆଉ ସାର୍ ମାନେ ବି ବହୁତ ମାନେ କ୍ଲାସ୍ ଟାଇମ୍ରେ ବି ବହୁତ ମୋଟିଭେସନାଲ୍ ଲାଇନ୍ ଗୁଡ଼ା କହନ୍ତି, ତ ସେଇ ସବୁ ଜିନିଷକୁ ଭାବିକି ପଢ଼ିବାକୁ ପଡ଼େ ଆଉ।
ହୁଁ ହୁଁ। ଆଚ୍ଛା। ପାଠ ପଢିଲା ବେଳେ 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 ମାନେ ପ୍ରାକ୍ଟିକାଲ ପାଇଁ ୟା ଦରକାର ହଉଥିବ, ସେୟା ଦରକାର ହଉଥିବ, ସେଇଟା ବି ତ ମାନେ ଫୁଲଫିଲ୍ କରିବା ବି ଅସୁବିଧା ହଉଥିବ ନା?
ପ୍ରାକ୍ଟିକାଲ କପି ଗୁଡ଼ାକ ବାବା ଆଣି ଦେଇଥିଲେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋର ସବୁ ଆଣିକି ଦେଇ ଦେଇଥିଲେ ବାବା।
ହୁଁ ହୁଁ।
ପଇସା ଆସିଲେ ମାନେ କ'ଣ ତୋର ଦରକାର ଅଛି କହ, ଆମେ ନେଇଯିବୁ, ଆଉ ନହେଲେ ମଝିରେ ଏମିତି ଟାଇମ୍ ଆସିବ ତୁ ଯେଉଁ ଟାଇମ୍ରେ ମାଗୁଥିବୁ ଆମେ ଦେଇପାରୁନଥିବୁ। ସେଇଥିପାଇଁକା ଯାହା ଦରକାର ହୁଏ କହିବାକୁ ପଡ଼େ, ପଇସା ଆସିଲେ ସେ ଜିନିଷଟା ଫୁଲଫିଲ୍ ହେଇଯିବ।
ଆଚ୍ଛା, ମନ୍ଥଲି ଯାହା ଅଛି ତାହା ଆପଣ ଇଏରେ?
ମନ୍ଥଲି ନୁହଁ, ବାବାଙ୍କର ପର୍ ଡେ ପେମେଣ୍ଟ ହୁଏ। ଆଉ ବେଳେବେଳେ ମାନେ ପଇସା ଆଣିବା ପାଇଁକା, ଅଧିକ ଆଣିବା ପାଇଁକା ବେଳେବେଳେ ପର୍ ଡେ ନ ଆଣିକି ସପ୍ତାହକୁ ଥରେ, 15 ଦିନରେ ଥରେ ଏମିତି ଆଣନ୍ତି।
ଆଚ୍ଛା।
ସେମିତି ଆସିଲେ ଅଧିକ ମାନେ ଆମାଉଣ୍ଟଟା ଟିକେ ଅଧିକ ରହିବ ନା, ତ ଚଳିଯାଏ ଆଉ ମୋର ବି ଜିନିଷ ସବୁ ଫୁଲଫିଲ୍ ହେଇଯାଏ।
ହୁଁ ହୁଁ
ଆଉ ଖାତା ବହିର ମୋର ଟେନସନ୍ ନଥାଏ ଏଇଥିପାଇଁକା ନା ଜଣେ ସାର୍ ଅଛନ୍ତି, ଅମୂଲ୍ୟ ପାତ୍ର ସାର୍ ଜଣେ, ସିଏ ମୋର ଯେଉଁ 10th ମାର୍କ ରହିଲା, ସିଏ NGOର, NGO ଆମେରିକାରେ ତାଙ୍କର ସଂସ୍ଥା ଅଛି ଇନ୍ସପାୟାର ଅପ୍, ତ ସେଇ ସଂସ୍ଥା ମୋତେ ଖାତା ବହିରେ ହେଲ୍ପ କରେ।
ହୁଁ।
ଖାତା ବହିରେ ସବୁ ପ୍ରକାର ହେଲ୍ପ, ଯେତେ ବି ସବୁ ଖାତା ଦରକାର ପଡ଼େ ସବୁ ହେଲ୍ପ ସେ ହିଁ କରନ୍ତି।
ଆଚ୍ଛା
ଆଜି ଆମର ପ୍ରିପାରେସନ୍ ପାଇଁ ବି ବହି ବି ଦରକାର, ସେ ସବୁ ବହି ସବୁ ମଗେଇ ଦିଅନ୍ତି।
ଆଚ୍ଛା।
ଗୋଟେ ମୋର ଫୋନ୍ ଦରକାର କ୍ଲାସ୍ ପାଇଁକା, ଫୋନ୍ ବି ଗୋଟେ ଦେଇଛନ୍ତି।
ଆଚ୍ଛା।
ସେ ସବୁ ପ୍ରକାର ସାହାଯ୍ୟ କରନ୍ତି।
ହଁ ହଁ।
ଆଉ ଆଉ ଆମ କଲେଜରୁ ତ ସବୁ ପ୍ରକାରର ପାଠପଢ଼ା ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ପାଇଁ ସବୁ ପ୍ରକାର ସାହାଯ୍ୟ ମିଳେ କଲେଜ।
ଆଚ୍ଛା। ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ରହ ଝିଅ ରୁହ ଆପଣ? କାରଣ ଆମେ ଦେଖିଛୁ ପିଲାମାନେ ବହୁତ ଏଇଟା ଦରକାର, ସେଇଟା ଦରକାର, ଏ ସବୁ ଭିତରେ ଅଳି ଅର୍ଦଳି କରିକି ବାପା ମା ମାଗନ୍ତି। ଆପଣ ସେସବୁ ଭିତରେ ଏମିତି ଷ୍ଟ୍ରଙ୍ଗ ରହିକି ପାଠ ପଢ଼ି ପାରନ୍ତି, କେମିତି ଷ୍ଟ୍ରଙ୍ଗ କ'ଣ କରନ୍ତି ଆପଣ, କେମିତି ମନକୁ ବୁଝାନ୍ତି ସବୁ?
ପ୍ରଥମେ ତ ଯେହେତୁ ଗୋଟେ ଜିନିଷ ମିଳୁନି ଯେଉଁଟା ଅତି ଦରକାର, ତ ଫାଷ୍ଟ ଯାହା ବି ହେଲେ କାନ୍ଦ ତ ଲାଗେ, ବହୁତ ବହୁତ କାନ୍ଦେ।
ହୁଁ
ତାପରକୁ ଏମିତି କାନ୍ଦେ, ମନ ଦୁଃଖ ଥାଏ ଏମିତି। ତାପରକୁ କଲେଜରେ ଥାନ୍ତି ଭବାନୀ ଭାଇ ଆମର, ସିଏ ଆମର ପ୍ରିନ୍ସିପାଲ ଏବେ।
ହୁଁ ହୁଁ
ସିଏ ମୋର ମେଣ୍ଟାଲି ମୁଁ ଯେବେ ବି ହାରାସ ହେଇଛି, ସବୁବେଳେ ସେ ମୋତେ ଷ୍ଟ୍ରଙ୍ଗ କରିଛନ୍ତି।
ହୁଁ ହୁଁ
ସବୁବେଳେ ମାନେ ବୁଝାନ୍ତି କି ତୁ ଏମିତି ଭାଙ୍ଗି ପଡ଼ନା, ତୁ ଷ୍ଟ୍ରଙ୍ଗ ହ, ତୋତେ କରିବାକୁ ପଡ଼ିବ ଏସବୁ ଜିନିଷ, ତୋ ଉପରେ ଆମ ସମସ୍ତଙ୍କର ଆଶା ଅଛି, ତୁ ଯଦି ସେ ଆଶାଟାକୁ ଭାଙ୍ଗିଦେବୁ।
ହୁଁ ହୁଁ
ସବୁବେଳେ ସିଏ ହିଁ ମୋତେ ବୁଷ୍ଟ କରନ୍ତି।
ହୁଁ।
ଆଉ ତାଙ୍କରି ମାନେ ତାଙ୍କରି ବୁଝାରେ ଆଉ ସବୁ।
ଆଚ୍ଛା ଆଚ୍ଛା, ହଁ। ତମେ ମୁଁ ପଢ଼ା ଉପରେ ଟିକେ ପଚାରିବି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ତାକୁ କେମିତି ଟାଇମ୍ ଦେଇକି ପାଠ ପଢ଼? କ'ଣ ମର୍ଣ୍ଣିଂରେ କ'ଣ ପଢ଼, ସେକେଣ୍ଡ ହାଫ୍ରେ କ'ଣ ପଢ଼, କେମିତି ତାକୁ ପ୍ଲାନ୍ କରିଥିଲ?
ଫିଜିକ୍ସ ଥାଏ, ଫିଜିକ୍ସ ଯେହେତୁ ଆମର ବହୁତ ପ୍ରାକ୍ଟିସ୍ ଥାଏ। ଫିଜିକ୍ସ ଆମର Ranjan sir physics, Suresh sir ଆସିକି ପଢ଼େଇ ଦେଇକି ଯାଆନ୍ତି।
ହୁଁ
ଆଉ ରଞ୍ଜନ ସାର୍ ଫିଜିକ୍ସ ସିଏ ସକାଳ 6ଟାରୁ 8ଟା ଯାଏଁ ବସାନ୍ତି।
ହୁଁ।
ଆମର ସବୁ ଯେତେ ବି ସବୁ କୋଶ୍ଚିନ୍ ଥାଏ ସେଇ ଚାପ୍ଟରର, ଫିଜିକ୍ସଟା ସେଇଥିରେ କଭର୍ ହେଇଯାଏ। ଆଉ ଭବାନୀ ଭାଇ ଯିଏ, ସେ ଲଙ୍ଗ କୋଶ୍ଚିନ୍ ଆଉ 2 ମାର୍କିଆ 3 ମାର୍କିଆ ସେ ସବୁ କଲେକ୍ସନ୍ କରିଦିଅନ୍ତି। ତ ଫିଜିକ୍ସ ଆଉ ଫିଜିକ୍ସର ଟେନସନ୍ ଆମର ରହିବନି।
ଆଚ୍ଛା,
ତ ଫିଜିକ୍ସ ସେଇଥିପାଇଁକା ଘଣ୍ଟେ, ଆଉ କେମିଷ୍ଟ୍ରି ସେମିତି।
ଦିନଟା କେମିତି ଡିଭାଇଡ୍ କରିଥିଲ?
ଦିନଟା ସେମିତି ନାହିଁ, ଦିନଟା ସେମିତି ଦିନ ମାନେ ଏମିତି କ'ଣ କହିବି, ଦିନଟା ମୋର ସେମିତି ହିଁ ଚାଲିଯାଏ କି ଏମିତି ପଢ଼ାପଢ଼ି ବ୍ୟସ୍ତବହୁଳ ଜୀବନରେ ମୋର ଚାଲିଯାଏ। ସେମିତି କିଛି ଏମିତି ମୋର କିଛି ରୁଟିନ୍ ଲାଇଫ୍ ନାହିଁ ଯେହେତୁ।
କିନ୍ତୁ ଯାହା ପଢୁଥିଲ ମନରେ ହେଇଯାଉଥିଲା?
ହଁ, ଯାହା ପଢ଼େ କିଛିଟା ମନେ ରହେ, କିଛିଟା ଭୁଲିଯାଏ, ତାକୁ ଆଉ ଥରେ ରିଭାଇଜ୍ କରିବାକୁ ପଡ଼େ। ଯେହେତୁ ଆମର କଣ୍ଟିନ୍ୟୁଅସ୍ ମାନେ କଣ୍ଟିନ୍ୟୁଅସ୍ ରିଭିଜନ୍ ଗୁଡ଼ା ଥାଏ, ମାନେ ସାର୍ ମାନେ ସବୁ କଲେକ୍ସନ୍ ନିଅନ୍ତି ସବୁ କଣ୍ଟିନ୍ୟୁଅସ୍ ରିଭିଜନ୍, ତ ସେଇ ଜିନିଷ ଗୁଡ଼ାକ ମାଇଣ୍ଡରେ ଫିଡ଼ିଙ୍ଗ ହେଇଯାଏ।
ହୁଁ ହୁଁ।
ତାପରକୁ ଆମର ଆଉ ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଉଛି ଆମର ଏକ୍ଜାମ୍ ସବୁ ବହୁତ ସାରା ହୁଏ। ଏକ୍ଜାମ୍ ଆମର ଯେଉଁ ଲାଷ୍ଟ ମୋମେଣ୍ଟ ବେଳକୁ ମାସ ପୁରା।
ଆଚ୍ଛା। ହୁଁ। ଘରେ ଆସିଲେ ପଢିପାର ରାତିରେ ନା?
ଘରେ ଆସିଲେ ପଢ଼ିପାରେନି, ଘରେ ରାତିରେ ପଢ଼ିପାରେନି। ରାତି 11ଟା ସୁଦ୍ଧା, 10ଟା 11ଟା ମ୍ୟାକ୍ସିମମ୍ ପଢ଼ିପାରେ, ତାପରେ ଶୋଇପଡ଼େ।
ଆଚ୍ଛା
ଘରେ ପଢ଼ି ହୁଏନି। ଆଉ ପଢ଼ିଲେ ବି ମାନେ ମୁଁ ସେତିକି ସାଟିସ୍ଫାଏ ରହେନି କି ନାଇଁ ମୁଁ ପଢ଼ିପାରୁଛି, ସାଟିସ୍ଫାଏ ରହେନି, ସେଇଥିପାଇଁକା ମୁଁ ଶୋଇପଡ଼େ। ଘରେ ଆସିଲେ ଶୋଇପଡ଼େ।
ଆଚ୍ଛା।
ଯେତିକି ହଷ୍ଟେଲରେ ରହିକି ପଢ଼ିଛି ଆଉ।
ହୁଁ ହୁଁ। ତମେ କ'ଣ ହେବାକୁ ଚାହୁଁଛ?
ହଁ, ଏମ୍ ଅଛି ଗୋଟେ ଭଲ ଡକ୍ଟର ହେବା ପାଇଁକା। ଆଉ ଡକ୍ଟର ହେବି, ନିଜେ ଗୋଟେ ସେଇଭଳିଆ ପୋଜିସନରେ ଆସିଗଲେ ମୁଁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ ସେବା ଦେବି। ମୁଁ ଚାହେଁନି ମୁଁ ଯେଉଁ ସିଚୁଏସନ୍ ଅଛି ଆଉ କେହି ବି ରହନ୍ତୁ ସେଇ ସିଚୁଏସନରେ।
କାହିଁକି ଡାକ୍ତର ହେବାକୁ ଚାହୁଁଛ ଝିଅ?
ଡାକ୍ତର ହେବାକୁ ଇଚ୍ଛା ଅଛି ସମସ୍ତଙ୍କ, ଯେହେତୁ ସେବା ମନୋବୃତ୍ତି ଅଛି ମନରେ, ତ ସେଥିପାଇଁକା ଡାକ୍ତର ହେବାର ଇଚ୍ଛା ଅଛି ମନରେ ଆଉ।
ହୁଁ ହୁଁ। ଆଚ୍ଛା, ବାପାଙ୍କୁ ହେଲ୍ପ ବି କରିବ। ହୁଁ
ବାପାଙ୍କୁ ବି ହେଲ୍ପ କରିପାରିବି ଫାଇନାନ୍ସିଆଲି, ଘର ଲୋକଙ୍କୁ ବି।
ହୁଁ
ଆଜି ତ ଆଜିକାଲି ଦୁନିଆରେ ମୂଳ ହେଉଛି ପଇସା, ପଇସା ନଥିଲେ କିଛି ନାହିଁ।
ହୁଁ ହୁଁ।
ତ ସେମାନଙ୍କୁ ଗୋଟେ ମୁଁ ଚାହୁଁଛି ମୁଁ ଯେଉଁ ସିଚୁଏସନ୍ ଅଛି କେହି ବି ନ ରୁହନ୍ତୁ।
କାହିଁକି?
ନା, ମୁଁ ଚାହୁଁନି କେହି ବି ଏମିତି ମାନେ ଫାଇନାନ୍ସିଆଲି ହଉ, ମେଣ୍ଟାଲି ହଉ, ଏମିତି କେହି କଷ୍ଟ ନ ପାଆନ୍ତୁ କେହି।
ହୁଁ ହୁଁ। ଆଚ୍ଛା, କ'ଣ ଆପଣଙ୍କୁ ମାନେ କଷ୍ଟ କାହିଁକି ଏମିତି ହୁଏ ବେଶୀ?
କଷ୍ଟ ହୁଏ, ଏଇଟା ଗୋଟେ ନର୍ମାଲ କଥା।
ହୁଁ
ଯାହା ବି ହେଲେ ତମେ ଗୋଟେ ଜିନିଷ ଚାହୁଁଥିବ, ତମକୁ ମିଳିବନି, ତ କଷ୍ଟ ତ ହବ ହିଁ ନିଶ୍ଚିନ୍ତ।
ହୁଁ ହୁଁ
ଅନ୍ୟମାନଙ୍କଠୁ ଆପଣ ଭିନ୍ନ ହେଇଯାଉଥିବେ, ସେତିକିବେଳେ କଷ୍ଟଟା।
ହୁଁ। ସ୍କୁଲରେ କହନ୍ତି ପିଲାମାନେ, କ୍ଲାସରେ କହନ୍ତି ଇଆଡ଼ୁ ସିଆଡ଼ୁ କିଛି?
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କ ସହିତ ଭଲ ସାଙ୍ଗସାଥି ସମସ୍ତେ ଥାଆନ୍ତି।
ଭଲ ରୁହେ। ହଁ। ହୁଁ ହୁଁ। ଆପଣଙ୍କ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ବି ତ ରିକ୍ୱାରମେଣ୍ଟ ଥିବ ଫୁଲଫିଲ୍ ଭଳି ଅସୁବିଧା ହଉଥିବ।
ହଁ, ସେମାନଙ୍କ ରିକ୍ୱାରମେଣ୍ଟରେ ଅସୁବିଧା ହୁଏ। ଖାତା ପେନ୍ ଯାହା ବି ଦରକାର ହବ ସେଗୁଡ଼ାକ ସବୁ, ମୋର ଯେଉଁ ଖାତା ଗୁଡ଼ା ଅଧା ଥାଏ ସେ ସବୁଗୁଡ଼ା ସବୁ ନେଇଯାଆନ୍ତି, ଲେଖନ୍ତି ସେଥିରେ।
ଆଚ୍ଛା।
ଆଉ ନହେଲେ କାଗଜ କିଣିକି ଖାତା ସିଲେଇ କରିକି ସେ ସବୁ ଖାତା ତାଙ୍କର ଖାତା ପେନ୍ ଏଗୁଡ଼ା ସବୁ ମୋଠୁ ନେଇଯାଆନ୍ତି।
ହୁଁ ହୁଁ
ମୋର ସେଭିଙ୍ଗ ଥାଏ, ପକେଟ୍ ମନି, ସେଗୁଡ଼ା ସବୁ ମୁଁ ରଖିଥାଏ।
ହୁଁ।
ଖାତା ପେନ୍ ସେମାନେ ସେଥିରୁ ନେଇଯାଆନ୍ତି, ଏମିତି ଆଉ।
ଆଚ୍ଛା, ବାପା କେତେ ପଇସା ଦିଅନ୍ତି, ଆପଣ କେତେ ପଇସା ରଖନ୍ତି ଆଉ କେତେ ପଇସା ଖର୍ଚ୍ଚ କରନ୍ତି?
ବାବାଙ୍କର ସେମିତି ଠିକ୍ ନଥାଏ। ବାବା ଏମିତି ଆସେ କେବେ ଦେଖା କରିବାକୁ ଆସିତେ 100 ଟଙ୍କା ନେଇଯା, ଆସିତେ କେବେ ଦେଖା କରିବାକୁ 200 ଟଙ୍କା ନେଇଯା, 50 ଟଙ୍କା ନେଇଯା, ଏମିତି ଦରକାର ହବ କାଳେ କୌଣସି ଜିନିଷ, ସମସ୍ତେ ଖାଉଥିବେ ତୁ ଅନେଇକି ବସିଥିବୁ, ନେଇଯା।
ହୁଁ। ଅନ୍ୟ ଯୋଉ ଭଉଣୀମାନେ ଅଛନ୍ତି ସେମାନେ ବି ତାଙ୍କର ଇଚ୍ଛା ମଧ୍ୟ ଥିବ, ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆପଣ କଣ କରିବେ?
ସେମାନଙ୍କ ସ୍ୱପ୍ନ, ତାଙ୍କୁ ତ ଷ୍ଟଡ଼ିରେ ମୁଁ ହେଲ୍ପ କରିବି, କିଛି ନାହିଁ, 100% ହେଲ୍ପ ତାଙ୍କୁ ଷ୍ଟଡ଼ିରେ ମୁଁ ଦେବି। ଆଉ ଫାଇନାନ୍ସିଆଲି ମୁଁ ସେଇ ପୋଜିସନରେ ପହଞ୍ଚିଲେ ହିଁ ମୁଁ ଫାଇନାନ୍ସିଆଲି ହେଲ୍ପ କରିପାରିବି, ନହେଲେ ତ ହେଲ୍ପ କରିପାରିବିନି।
ହୁଁ
ଷ୍ଟଡ଼ିରେ ହିଁ କେବଳ ହେଲ୍ପ କରିପାରିବି।
ହୁଁ ହୁଁ।
ଷ୍ଟଡ଼ିରେ କି ତାଙ୍କର ମାନେ ଛୋଟ ଛୋଟ ରିକ୍ୱାରମେଣ୍ଟକୁ ମୁଁ ଫୁଲଫିଲ୍ କରିପାରିବି। ଆଉ ଯେଉଁ ରିକ୍ୱାରମେଣ୍ଟଟା ଆଗକୁ ଯିବାର ରିକ୍ୱାରମେଣ୍ଟ, ସେଇଟା ମୁଁ ଗୋଟେ ପୋଜିସନରେ ପହଞ୍ଚିଲେ ଯାଇକି ସେଇଟା ପସିବୁଲ୍, ନହେଲେ ତ ପସିବୁଲ୍ ନୁହଁ, ମୋ ଦ୍ୱାରା ତ ପସିବୁଲ୍ ନୁହଁ।
ଯୋଉ କଥା କୁହାଯାଉଛି ଯେ ମାନେ ଇଚ୍ଛା ଥିଲେ ସବୁ ଆପେ ଆପେ ହେଇଯାଏ, ଭଗବାନ ମଧ୍ୟ ସାହାଯ୍ୟ କରନ୍ତି, ସେମିତି ଆପଣ କେବେ ଫିଲ୍ କରିଛନ୍ତି ଭଗବାନ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଯାହା ଇଚ୍ଛା ପୂରଣ ହେଇଯାଇଛି?
ଭଗବାନ ଏଇଠି ତ କହିଲେ ଜଣେ ଆମେରିକାର ଜଣେ ସାର୍, ସେ ହେଲ୍ପ କଲେ।
ହୁଁ।
ତାପରକୁ 10th ପରେ ମୁଁ ଭାବିନଥିଲି କି କେବେ ମୁଁ ସାଇନ୍ସ ପଢ଼ିପାରିବି ବୋଲିକା। ନର୍ମାଲି ଗାଁରେ ଯେଉଁ କଲେଜ ଅଛି ସେଇଠିକି ଯିବି ବୋଲିକା ଭାବିଥିଲି, କି କଲେଜ ପଢ଼ିବିନି ବୋଲିକା ବି ଭାବିଥିଲି।
ଆଚ୍ଛା।
କିନ୍ତୁ ଆମର ଯେଉଁ Suresh sir, Kalu sir, Rakesh sir, Prashant sir, ଏମାନେ ସବୁ ଆସିକି କହିଲେ ଆଉ ପଢ଼ିବୁନି, ସ୍କଲାର ଷ୍ଟୁଡେଣ୍ଟ ଯଦି ପଢ଼ିବେନି ପଢ଼ିବ କିଏ?
ହୁଁ।
ଆମେ ତ ଆଜ୍ଞା।
ସ୍କଲାରସିପ୍ ମିଳେ ଆପଣଙ୍କୁ? ସ୍କଲାରସିପ୍ ମିଳେ?
ସ୍କଲାରସିପ୍ ମିଳେ ମାନେ ଏଇ ଯେଉଁ ପରୀକ୍ଷା ହୁଏ, ଯେଉଁ NRTS, PMST, ଏଗୁଡ଼ା ସବୁ ସେଇ ସ୍କଲାରସିପ୍ ପାଇଛି।
ହୁଁ ହୁଁ ହୁଁ
ଆଉ ନହେଲେ ସେମିତି କିଛି ସ୍କଲାରସିପ୍ ନାହିଁ।
ହୁଁ ହୁଁ।
ଆଉ ତ ସେ ଏମିତି କହିଥିଲେ, ଆଉ କହିଥିଲେ କି ଆଉ ତୁ ଟେନସନ୍ ନେନା, ତୋ ପଢ଼ାପଢ଼ି ଦାୟିତ୍ୱ ଆମର, ତୁ ସେଠି ଯାଇକି ମାଗଣାରେ ରହିବୁ, ଖାଇବୁ ପିଇବୁ, ତୁ ଟେନସନ୍ ନେନା।
ମା କଣ କୁହନ୍ତି? ମାଙ୍କୁ ଆପଣ କେତେ ସାହାଯ୍ୟ କରନ୍ତି କାମରେ ହଉ ବା ଯାହା ହଉ?
କାମରେ ତ ଏତେ ବି ସାହାଯ୍ୟ କରେନି, କିନ୍ତୁ ଯେତିକି ସାହାଯ୍ୟ କରେ, ଯେତିକି ମୁଁ ପାରିବି।
ହୁଁ
ଆଉ ମାମା ବି କହେ ସେ ପଢ଼ାପଢ଼ି କରୁଛି, ତାକୁ ସେ ଏତେ କାମ ନ କରୁ, ଏମିତି ମାମା ବି କହେ।
ହୁଁ ହୁଁ। ମା ହାଉସ ୱାଇଫ ନା କଣ କାମ କରେ?
ନା ନା, ମାମା ହାଉସ୍ ୱାଇଫ୍। ପ୍ରୋବ୍ଲେମ୍ ହୁଏନି।
ଆଚ୍ଛା ଝିଅ, ତମେ ଡାକ୍ତର ହବ, କେମିତି କଣ ପ୍ଲାନ୍ କରୁଛ, କଣ ପଢା? କାରଣ କମ୍ପିଟେଟିଭ ପ୍ରିପେୟାର କରିବାକୁ ପଡ଼ିଥାଏ, କମ୍ପିଟେଟିଭ ପ୍ରିପେୟାର କରିକି ଆଗକୁ ଯିବାକୁ ପଡ଼େ, ତା ପାଇଁ କଣ ପ୍ଲାନ୍ କରିଛ?
ବର୍ଷେ ଏଇ ବର୍ଷଟା ମୁଁ ଡ୍ରପ୍ କରିବି, ନିଟ୍ ପାଇଁ ପ୍ରିପେୟାର ହେବି। ନିଟ୍ ପାଇଁ ଏଇ ବର୍ଷଟା ଡ୍ରପ୍ ଅଛି। ଆଉ କିଛିଟା ମାନେ ଆମର ବି ହୁଏ ନା, ଆମ କଲେଜରେ ବି ଇଣ୍ଟିଗ୍ରେଟେଡ଼୍ କ୍ଲାସ୍ ହୁଏ, ସେଠୁ କିଛିଟା ନଲେଜ୍ ଅଛି।
ହୁଁ
ଆଉ ଏଠୁ ମୁଁ ଅନଲାଇନ୍ କ୍ଲାସ୍ କରିବି ବୋଲି ଭାବିଛି। ଅନଲାଇନ୍ କ୍ଲାସ୍ କଲେ ପଇସା ବି କମ୍ ପଡ଼ିବ, ଆଉ PWର ସବସ୍କ୍ରିପସନ୍ ନେବି ବୋଲି ଭାବିଛି। ଆଉ ବର୍ଷେ ଯାହା ବି ହେଲେ ମାଇଣ୍ଡ ସେଟ୍ କରିକି ପଢ଼ିବାକୁ ପଡ଼ିବ।
ହୁଁ ହୁଁ।
କିଛି ଘର ପାଇଁ କରିବାକୁ ହେଲେ ଘରେ ରହିକି ଏଥରକ ଅଛି, ଘରେ ରହିକି ପଢ଼ିବି ଆଉ।
ଘରେ ରହିକି ପଢ଼ିବ?
ଆଜ୍ଞା, ଘରେ ରହିକି ପଢ଼ିବି।
ଘରେ ତ
ଆଉ ମୁଁ ଘରେ ପ୍ଲାନ୍ ଅଛି କି ଏଇଆ, ମୁଁ ଯାଉଛି ଗୋଟେ ଜାଗାକୁ ଟ୍ୟୁସନ୍ କରିବାକୁ, ଆମର ସେଇ ଟ୍ୟୁସନ୍, ଆମର ଟ୍ୟୁସନ୍ରେ ସେଇଠି।
ତମେ ଟ୍ୟୁସନ୍ ପଢ଼ଉଛ?
ଆଜ୍ଞା, ପିଲାଙ୍କୁ ସାଇନ୍ସ ପଢ଼ଉଛି, ଫିଜିକାଲ୍ ସାଇନ୍ସଟା ତାଙ୍କର ସେଇ 9th 10th ପିଲାଙ୍କୁ ସାଇନ୍ସଟା ପଢ଼ଉଛି।
ଆଚ୍ଛା। ହୁଁ
ଆଉ ସାର୍ ବି ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କରି ଘରେ ଯାଇକି ବି ପଢ଼େ, ମ୍ୟାକ୍ସିମମ୍ ଟାଇମ୍ ତାଙ୍କରି ଘରେ ଯାଇକି ପଢ଼େ।
ହୁଁ ହୁଁ।
ଆଉ ସେଇଠି ଘରେ ଯେହେତୁ ଦିନ ଟାଇମ୍ରେ ପିଲା ଅଛନ୍ତି, ପଢ଼ି ହେବନି, ମୁଁ ଦିନ ଟାଇମ୍ରେ ତାଙ୍କରି ଘରେ, ରାତିରେ ଆମ ଘରେ, ରାତିରେ ସବୁ ଶୋଇ ସାରିଲା ପରେ ଆମ ଘରେ ମୁଁ ପଢ଼ିବି ଭଳିଆ ପ୍ଲାନ୍ ଅଛି।
ମାନେ ସବୁ ଶୋଇଲା ପରେ ଘରେ ପଢ଼?
ହୁଁ,
ହଁ ହଁ।
ପଢ଼ିବାର ଏମିତି ପ୍ଲାନ୍ ଅଛି। ଆଉ ବର୍ଷଟା ପାଇଁ ଏଇ ପ୍ଲାନ୍, ଦିନରେ ରହିବି ସାର୍ଙ୍କ ଘରେ, ରାତିରେ ଘରେ।
ହୁଁ। ଷ୍ଟଡି ଲୋନ୍ ନେଇକି ପଢ଼ିବ ନା କେମିତି?
ହୁଁ, ଷ୍ଟଡି ଲୋନ୍ ନେଇକି ପଢ଼ିବି।
ହୁଁ ହୁଁ।
ଷ୍ଟଡି ଲୋନ୍ କରିକି, ଆଉ ଅମୂଲ୍ୟ ପାତ୍ର ସାର୍ ସେ ବି କହିଛନ୍ତି, ଆମ ସାର୍ ମାନେ ବି ସବୁ କହିଛନ୍ତି, ରାକେଶ ସାର୍ ବି କହିଛନ୍ତି ନେକ୍ସଟ ପ୍ରିପାରେସନ୍ ପାଇଁ ବି ମୋତେ ହେଲ୍ପ କରିବେ। ତ ସେମାନେ ସବୁ ବାଟ ଆଗକୁ ଖୋଲିକି ଅଛି, ବାସ୍ ମୋତେ ଯିବାର ଅଛି ଆଉ ମୋତେ ପଢ଼ିବାର ଅଛି।
ନିହାତି। ପିଲାବେଳକୁ ତମେ ମାନେ ଏମିତି ମେଧାବୀ ଛାତ୍ର ନା କେମିତି ଥିଲ ନା କେମିତି?
ପିଲାବେଳୁ ମତେ ଲାଗେନି ମୁଁ ପାଠ ପଢ଼େ ବୋଲିକା। ଏଇଥ ଷ୍ଟାଣ୍ଡାର୍ଡ଼ରୁ ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେଇଛି, ମତେ ଲାଗେନି।
କେବେ ଡିମାଣ୍ଡିଂ ହୁଅନି କୌଣସି ୟା ଦରକାର ସେ ମାନେ?
ନା, ଡିମାଣ୍ଡିଂ ନେଚର ନାହିଁ। ମିଳିଲେ ମିଳିବ, ନ ମିଳିଲେ ନାହିଁ।
ହୁଁ ହୁଁ
ସେମିତି କିଛି କେବେ ନଥାଏ କି ମୋତେ ଏଇ ଜିନିଷ ଦରକାର, ମୋତେ ଏଇ ଡ୍ରେସ୍ ଦରକାର ମାନେ ଦରକାର, ଦବ ମାନେ ଦବ, ସେମିତି କିଛି ନଥାଏ।
ହୁଁ।
ଅସୁବିଧା ଅଛି, ଦେଇପାରିବନି, କାନ୍ଦିକି ମନଟା ବୁଝେଇଦିଏ।
କାନ୍ଦ ଲାଗେ?
ହୁଁ, କାନ୍ଦିକି ମନଟା ବୁଝେଇଦିଏ। ଆଉ ବେଳେବେଳେ ଭାବେ କି ନାହିଁ, ମୋ ସିଚୁଏସନ୍ ହିଁ ସେଇଆ, ସେଇଥିପାଇଁକା ସେମାନେ କରିପାରୁନାହାନ୍ତି।
ହୁଁ
ନହେଲେ କୋଉ ବାପା ମା ନିଜ ଛୁଆକୁ ତଳେ ଦେଖିବାକୁ ଚାହେଁ? କେହି ତ ଚାହାନ୍ତିନି ନା। ତ ସେଇଆ ଆଉ।
ହୁଁ। ସମସ୍ତେ ଚାହିଁବେ ନା ନିଜ ଝିଅଟା ପଢୁ, ମାନେ ଭଲ ପିନ୍ଧୁ।
ହୁଁ, ପଢୁ, ଭଲ ପିନ୍ଧୁ, ଭଲ ଖାଉ, ଭଲରେ ରହୁ, ସମସ୍ତେ ଚାହାନ୍ତି ନା। ତ ମୋ ବାପା ମାନେ ବି, ବାପା ମାମା ସେ ବି ଚାହୁଁଥିବେ, କିନ୍ତୁ କରିପାରୁନାହାନ୍ତି, ସେଇ ଗୋଟାକ ତାଙ୍କର ପ୍ରୋବ୍ଲେମ୍।
ହୁଁ ହୁଁ
ତ ମୁଁ କେମିତି ତାଙ୍କୁ ଡିମାଣ୍ଡ କରିବି କି ମୋତେ ଦିଅ ସେ ଜିନିଷଟା, ଜିଦି ମାନେ ଜିଦି, ସେମିତି ନାହିଁ।
ହୁଁ ହୁଁ। ତମ ଭଉଣୀ ମାନେ ବି ତ ଜିଦି କରୁଥିବେ, ତମେ ବୁଝାଅ ନା କଣ?
ହୁଁ, ବୁଝାଏ ତାଙ୍କୁ। ଜିଦି ଘରେ ଆମର କେହି ଏମିତି ଜିଦି କରନ୍ତିନି କି ଡ୍ରେସ୍ ପାଇଁ ହଉ, ଖାଇବା ପାଇଁ ହଉ, ଯାହା ଘରେ ହେଲା ଖାଇବେ।
ହୁଁ।
ଆଉ ଡ୍ରେସ୍ ଯାହା ପୂଜା ପର୍ବାଣୀ ଆସିଲେ ହିଁ ଆମ ଘରକୁ ଡ୍ରେସ୍ ଆସେ।
ଆଚ୍ଛା।
ଡ୍ରେସ୍ ସେତିକି ଆଉ।
ହଁ ହଁ, ବର୍ଷକୁ ସେ ପୂଜା ପର୍ବାଣିରେ ହିଁ ଡ୍ରେସ୍ ହୁଏ।
ପୂଜା ପର୍ବାଣୀରେ ହିଁ ଡ୍ରେସ୍ ଆସେ।
ହଁ ହଁ, ଆମେ ବି ଆଶା କରିବୁ ଝିଅ ତମେ ଆଗକୁ ଆଗକୁ ବଢ଼ ଏବଂ କେବଳ ଏଇ MBBS ରହନି, ଆମେ ଆଶା କରୁ ତୁମ UPSC ମଧ୍ୟ ଟ୍ରାଏ କର, ଯେମିତି କଲେକ୍ଟର ହୁଅନ୍ତି ବା BDO ହୁଅନ୍ତି, ସେଇଟା OPSC ମଧ୍ୟ ଟ୍ରାଏ କର, OPSC ମଧ୍ୟ ଟ୍ରାଏ କର, ଆଗକୁ ଆଗକୁ ବଢ଼। ଯେଉଁ ସମସ୍ୟା ତମେ ଦେଖୁଛ, ସେଇ ଅନ୍ୟ ପିଲାଟି ଯେମିତି ସେ ସମସ୍ୟା ଫେସ୍ ନ କରେ, ତାର ଆଉ କିଛି ପିଲାଙ୍କୁ ସାହାଯ୍ୟ କରିକି ଆଗକୁ କେମିତି ବଢ଼ିବାକୁ ସେଇଟା ମଧ୍ୟ କର। ଠିକ୍ ଅଛି, ଏଇଠି ରଖିବା। ନମସ୍କାର।